ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ଆମେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ରଙ୍ଗାଟିକରା ବୋଲି ଗାଁଟେ ଅଛି, ସେ ଗାଁକେ ଆମେ ପହଞ୍ଚିଥିଲୁ। ସେନୁ 1.5 ବରଷ ହେବା ବିହା ହେଇଥିବାର ଗୋଟେ ବୁହାସେନଟାକୁ ମାରି ଦେଇଥିବାର ଅଭିଯୋଗ ହେଇଛି। ବୁହାସେନଟା ହେଉଛି ବରଗଡ଼ ବ୍ଲକର ଗ୍ୟାସମା। ତାର ବାର ଅଭିଯୋଗକେ ଆଧାର କରି କରି ବରପାଲି IIC Rosalin Patel ମାମଲା ରୁଜୁ କରିଥିଲେ ଏବଂ IPC ଧାରା 302 ଆର୍ ଯୌତୁକ ଜନିତ ହତ୍ୟା ଅଭିଯୋଗରେ ପିଲାପାଟି ପିଲାକେ ଗିରଫ କରିଥିଲେ। ଟୁକେଲର ନାଁ ହେଉଛି ରୋଜି ସ୍ୱାଇଁ, ରଙ୍ଗାଟିଗରା ପିଲାର ନାଁ ହେଉଛି ଘନଶ୍ୟାମ ସ୍ୱାଇଁ। ଝିଅର ବା ଅଭିଯୋଗରେ ଦର୍ଶାଇଥିଲା ଲିଖିତ ଆକାରରେ ଯେ ପୁଅ ପାଟି ପିଟାମରା କରବାର୍ ସାଙ୍ଗେ ଯୌତୁକ ଦାବି କରି ଆସୁଥିଲେ ଏବଂ ସେମାନେ ତାହାକେ ଉଚକି ଦେଇଛନ୍ ଆର୍ ନିଜେ ଉଚକି ହେଇଛେ ବୋଲି ଆତ୍ମହତ୍ୟା ରୂପ ବନାବାର୍ ଲାଗି ସେଟା ଚେଷ୍ଟା କରିଥିଲେ ବୋଲି ସେ ଅଭିଯୋଗ କରିଥିଲେ। ଇହାଦେ ବାକିଟା ଭିଜୁଆଲ ଆକାରରେ ଦେଖ୍ମା, ଆସୁନ୍।
ଦେଖ ତ ବେଟେ, ଆବେ ମୋବାଇଲରେ ଦେଖବୁ ରେ।
କିଛି।
ଡାକିଦେ, ଡାକିଦେ।
ଆମେ ଶୁଣ, ଆମେ ବୁଝେଇକିରି।
ହଁ, ବୁଝେଇକରି କହେମା। ହଏ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।